ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା। କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଛନ୍ତି ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଏବଂ ପୋଲିସ କମିଶନର ମଧ୍ୟ ପହଞ୍ଚିଛନ୍ତି। ମହିଳା ଏବଂ ଶିଶୁ କଲ୍ୟାଣ ସଚିବ ମଧ୍ୟ ଅଛନ୍ତି। ଘଟଣାର ତଦନ୍ତ ପାଇଁ ପହଞ୍ଚିଛନ୍ତି ଏସିଏସ୍ ସତ୍ୟବ୍ରତ ସାହୁ। କିଟ୍ ଛାତ୍ରୀ ନିବାସକୁ ଯାଇ ତନାଘନା କରିଛନ୍ତି। ତିନୋଟି ବିଭାଗର ସଚିବଙ୍କୁ ନେଇ ଯେହେତୁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି, ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ଏସିଏସ୍ ସତ୍ୟବ୍ରତ ସାହୁ ଘଟଣାର ତଦନ୍ତ ପାଇଁ କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ଉଚ୍ଚସ୍ତରୀୟ କମିଟି ଯେହେତୁ ରାଜ୍ୟ ସରକାର ଗଠନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଫୋକସରେ ରହିଛି, ସରକାରକୁ ଗୁରୁତର ସହ ନେଇଛନ୍ତି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା ଜୋରଦାର କରିଛନ୍ତି ନିଜେ ରାଜ୍ୟ ସରକାର। କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଗୃହ ସଚିବ ପହଞ୍ଚିଛନ୍ତି। ଗୃହ ସଚିବଙ୍କ ସହିତ ଉଚ୍ଚଶିକ୍ଷା ସଚିବ ଉପସ୍ଥିତ ଅଛନ୍ତି। ପୋଲିସ କମିଶନର ମଧ୍ୟ ପହଞ୍ଚିଛନ୍ତି ଏବଂ କ୍ୟାମ୍ପସକୁ ଯାଇ ଅଧିକ ଛାନଭିନ ମଧ୍ୟ ଆରମ୍ଭ କରିଛନ୍ତି ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ, ପୋଲିସ କମିଶନର। ଆପଣ ପୁରା ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି, ମହିଳା ଏବଂ ଶିଶୁ କଲ୍ୟାଣ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା ଏବଂ ଯେଉଁ ଘଟଣାକୁ ନେଇକି ଓଡ଼ିଶା କାହିଁକି, ଦେଶ କାହିଁକି, ସାରା ବିଶ୍ୱରେ ଆଜି ଓଡ଼ିଶା ଦେଖିବା କି ଯାହାକୁ ନେଇକି ଚହଳ ସୃଷ୍ଟି ହୋଇଛି, ଖବରକୁ ନେଇକି ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି ଗତକାଲିଠାରୁ ଏବଂ ଉଚ୍ଚସ୍ତରୀୟ ଟିମ୍ ଗଠନ କରିଛନ୍ତି ଏବଂ ଏହାର ଭିତରେ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ, ପୋଲିସ କମିଶନର କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ତାର ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ମହିଳା ଶିଶୁ କଲ୍ୟାଣ ସଚିବ ମଧ୍ୟ ଅଛନ୍ତି। ଘଟଣାର ତଦନ୍ତ ପାଇଁ ଏସିଏସ୍ ସତ୍ୟବ୍ରତ ସାହୁ ପହଞ୍ଚିଛନ୍ତି। କିଟ୍ର ଛାତ୍ରୀ ନିବାସକୁ ଯାଇ ତନାଘନା ମଧ୍ୟ ଜୋରଦାର କରିଛନ୍ତି। କୋଉ ପରିସ୍ଥିତିରେ ଏଭଳି ହେଲା ଏବଂ ପଛରେ କ'ଣ ପ୍ରକୃତରେ କାରଣ କୁହାଯାଇପାରେ, ନିଜେ ଯେତେବେଳେ ଗ୍ରାଉଣ୍ଡକୁ ଯାଇଛନ୍ତି ବରିଷ୍ଠ ଅଧିକାରୀ ତନ୍ନ ତନ୍ନ କରି ଯାଞ୍ଚ କରିବେ, ଛାତ୍ରୀ ନିବାସରେ ଆଲୋଚନା କରିବେ। ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି ଏବଂ ଉଚ୍ଚସ୍ତରୀୟ କମିଟି ଗ୍ରାଉଣ୍ଡକୁ ଯାଇ ପହଞ୍ଚିଛନ୍ତି ଏବଂ ଛାତ୍ରୀ ନିବାସ ମଧ୍ୟ ଯାଇଛନ୍ତି। ସେଠାରେ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି, ପଚରାଉଚରା ମଧ୍ୟ କରିଛନ୍ତି। କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏଥିପାଇଁ ପ୍ରକୃତରେ କିଏ ଦାୟୀ ଏବଂ ଏ ସବୁ ଦିଗକୁ ନେଇକି ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଅଧିକାରୀ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। କିଟ୍ କ୍ୟାମ୍ପସ ଭିତରେ କିଛି ସମୟ ପୂର୍ବରୁ ଉଚ୍ଚସ୍ତରୀୟ କମିଟି ପହଞ୍ଚିଛନ୍ତି। ଉଚ୍ଚସ୍ତରୀୟ କମିଟି ଯେହେତୁ ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ କରାଯାଇଛି କମିଟି, ସରକାର ଗୁରୁତର ସହ ନେଇଛନ୍ତି। ଗତକାଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ସରକାରଙ୍କର ଫୋକସରେ ରହିଛି ଯେଉଁଭଳି ଭାବରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନାକୁ ଜୋରଦାର କରିଛନ୍ତି। ନିଜେ ମଧ୍ୟ ସିଏମ୍ ନେପାଳ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ହସ୍ତକ୍ଷେପ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ନେପାଳ ବିଦେଶ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। କିଟ୍ କ୍ୟାମ୍ପସରେ, କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବର ଚିତ୍ର, କିଛି ମିନିଟ୍ ପୂର୍ବରୁ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଏବଂ ପୋଲିସ କମିଶନର ପହଞ୍ଚିଛନ୍ତି। ଯେହେତୁ ଏ ଘଟଣା ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା, ମହିଳା ଶିଶୁ କଲ୍ୟାଣ ସଚିବ ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ ପହଞ୍ଚିଛନ୍ତି, କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ନିଜେ ଏସିଏସ୍ ସତ୍ୟବ୍ରତ ସାହୁ ମଧ୍ୟ ଘଟଣାର ତଦନ୍ତ ପାଇଁ ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ ଏବଂ କିଟ୍ର ଛାତ୍ରୀ ନିବାସକୁ ଯାଇ ତନାଘନାକୁ ଜୋରଦାର କରିଛନ୍ତି। ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ କରାଯାଇଛି ଉଚ୍ଚସ୍ତରୀୟ କମିଟି ଏବଂ ଏ ଘଟଣା ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କିଟ୍ ଭଳି ଏକ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନରେ କୋଉ ଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ଏତେ ବଡ଼ ଯେତେବେଳେ ଘଟଣା ଘଟୁଛି, ଉଚ୍ଚଶିକ୍ଷା ବିଭାଗକୁ କମ୍ ସେ କମ୍ ରାଜ୍ୟ ସରକାରଙ୍କୁ ଅବଗତ କରାଇବାର ଆବଶ୍ୟକତା ଥିଲା। ସେ ଦିଗରେ କିଟ୍ କର୍ତ୍ତୃପକ୍ଷ କାହିଁକି ଜଣାଇ ନଥିଲେ? କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ନେପାଳୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରେ ବାହାର କରାଯାଇ ସେମାନଙ୍କୁ କଟକ ରେଲୱେ ଷ୍ଟେସନରେ ଛଡ଼ାଗଲା? ଏସବୁ ଦିଗକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ ଅନ୍ୟପଟେ ନେପାଳର ସରକାରଙ୍କ ସହିତ ମଧ୍ୟ ରାଜ୍ୟ ସରକାର ଆଲୋଚନା ଜାରି ରଖିଛନ୍ତି ଏବଂ ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ରାଜ୍ୟ ସରକାର ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ତିନୋଟି ବିଭାଗର ସଚିବଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ଗ୍ରାଉଣ୍ଡର ପୁରା ପ୍ରକୃତରେ କୋଉ ପରିସ୍ଥିତିରେ ଘଟଣା ଘଟିଲା ଫିଡବ୍ୟାକ୍ ମଧ୍ୟ ନେବେ। ଛାତ୍ରୀ ନିବାସ ମଧ୍ୟ ନିଜେ ସତ୍ୟବ୍ରତ ସାହୁ ମଧ୍ୟ ଯାଇଛନ୍ତି ଏବଂ ଛାତ୍ରୀ ନିବାସ ବୁଲିବା ସହିତ ପୁରା ସେଠାକାର ପୁରା ଦୃଶ୍ୟ ମଧ୍ୟ ଦେଖିଛନ୍ତି ଏବଂ ଏ ଘଟଣାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହୋଇଛି ଏବଂ ଯାହାକୁ ନିଜେ ଏସିଏସ୍ ସତ୍ୟବ୍ରତ ସାହୁ ମଧ୍ୟ ପଚାରି ବୁଝିଛନ୍ତି। ଉଚ୍ଚସ୍ତରୀୟ କମିଟି ଯେହେତୁ ରାଜ୍ୟ ସରକାର ଗଠନ କରିଛନ୍ତି, କଥା ହେଉଛି କି ଏଭଳି ଘଟଣାକୁ ନେଇକି ଆଜି ଓଡ଼ିଶା ବିଶ୍ୱ ଦରବାର ଆଜି ନିନ୍ଦିତ ହୋଇଛି।
ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଏବଂ ଏହାକୁ ସରକାର ଗୁରୁତର ସହ ନେଇଛନ୍ତି। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ପୁରା ଉଚ୍ଚସ୍ତରୀୟ ଟିମ୍ ପହଞ୍ଚିଛନ୍ତି ଗ୍ରାଉଣ୍ଡରେ ଏବଂ ବେଶ କିଛି ସମୟ ରହିବା ପରେ ସେମାନେ ଆସିବେ, ସରକାରଙ୍କୁ ରିପୋର୍ଟ ମଧ୍ୟ ପ୍ରଦାନ କରିବେ, ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ମଧ୍ୟ ପ୍ରଦାନ କରିବେ। ନିଜେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନେଉଛନ୍ତି, ପୁରା ଟାଇମ୍ ଟୁ ଟାଇମ୍ ମଧ୍ୟ ଫିଡବ୍ୟାକ୍ ନେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା କି କିଟ୍ କ୍ୟାମ୍ପସରେ ପୂର୍ବ ସ୍ଥିତି କେମିତି ବଜାୟ ରହିବ, ପୂର୍ବ ସ୍ଥିତି କେମିତି ଫେରିଆସିବ, ତାହା ରହିଛି ସରକାରଙ୍କର ଫୋକସରେ। ଏବଂ ଏହା ଭିତରେ କିଟ୍ କର୍ତ୍ତୃପକ୍ଷଙ୍କର ଭୂମିକାକୁ ନେଇକି ଯେହେତୁ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ସେ କ୍ଷେତ୍ରରେ ଦେଖିବା କି କୁଶପୁତ୍ତଳିକା ଆଜି ମଧ୍ୟ ଦାହ ମଧ୍ୟ କରାଯାଇଛି ଏବିଭିପି ଛାତ୍ର ସଂଗଠନର କର୍ମକର୍ତ୍ତାମାନେ। ଏବଂ ସରକାର ଯେତେବେଳେ ବିଧାନସଭାରେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି, ଦଳମତ ନିର୍ବିଶେଷରେ ସମସ୍ତେ ମଧ୍ୟ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ କ୍ଷେତ୍ରରେ ସରକାର ଉଚ୍ଚସ୍ତରୀୟ ଟିମ୍ ଗଠନ କରିଛନ୍ତି ଏବଂ ଉଚ୍ଚସ୍ତରୀୟ ଟିମ୍ ପୁରା ଛାନଭିନ କରିବା ପରେ, ପଚରାଉଚରା କରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। କାହିଁକିନା କିଟ୍ ଛାତ୍ରୀ ମୃତ୍ୟୁ ଘଟଣାକୁ 3 ଦିନ ବିତିଲାଣି, ତଥାପି କିଟ୍ ପ୍ରତିଷ୍ଠାତାଙ୍କର ମୁହଁ ବର୍ତ୍ତମାନ ସମୟରେ ତୁମ୍ବି ତୋଫାନ ପରେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏବଂ ଛାତ୍ରୀଙ୍କୁ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଜାଳି ପ୍ରତିବାଦ କରାଯାଇଛି, ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିଥିଲେ ଗତକାଲି ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ କିଟ୍ ପରିସରରେ ଥିବା I love kit ଫଳକକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଏଇ ଯେଉଁ ଘଟଣା ଘଟିବା ପରେ କିଟ୍ର ଅସଲ ମୁଖ କୁହାଯାଉଛି ସାମ୍ନାକୁ ଆସୁଛି। କିଟ୍ର ଗୋଟିଏ ପରେ ଗୋଟିଏ ଅବହେଳାର ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ଆମେ ଦେଖୁଛୁ ଭାଇରାଲ ହେଉଛି ଏବଂ ଯେଉଁଥିରେ ହଷ୍ଟେଲ ରୁମ୍ର କବାଟ ଭାଙ୍ଗୁଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ। କିନ୍ତୁ ବଡ଼ କଥା ହେଉଛି କି ନେପାଳୀ ଛାତ୍ରୀ ମୃତ୍ୟୁବରଣ କରିଥିବା ସେଇ ଛାତ୍ରୀ ନିବାସକୁ ବର୍ତ୍ତମାନ ଉଚ୍ଚସ୍ତରୀୟ କମିଟି ଟିମ୍ ବର୍ତ୍ତମାନ ଯାଇଛନ୍ତି ଏବଂ ଯେଉଁମାନେ କବାଟ ଭାଙ୍ଗିଥିଲେ ଏବଂ କୋଉଭଳି ଭାବରେ ତାଙ୍କୁ ଉଦ୍ଧାର କରିଥିଲେ ସେ ଦିଗରେ ମଧ୍ୟ ପଚରାଉଚରା ହୁଏତ କରିପାରନ୍ତି। ପୋଲିସକୁ ପ୍ରକୃତରେ କେତେବେଳେ ଖବର ଦିଆଯାଇଥିଲା? ଛାତ୍ରୀ ମୃତ୍ୟୁ ପରେ ପୋଲିସକୁ ଖବର ଦିଆଯାଇଥିଲା ତ? ମୃତଦେହ ସ୍ଥାନାନ୍ତର ପରେ ପୋଲିସକୁ ସୂଚନା ଦେଇଥିଲେ କି? ଏମିତି ଅନେକ ପ୍ରଶ୍ନ ରହିଛି, ହୁଏତ ପଚରାଉଚରା କରିପାରନ୍ତି। ସୁମନ୍ତ ଆମ ସହିତ କିଟ୍ କ୍ୟାମ୍ପସରୁ।